ବିଭିନ୍ନ ସମସ୍ୟାକୁ ନେଇ ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟଙ୍କ କାର୍ଯ୍ୟାଳୟରେ ବିଧାୟକଙ୍କୁ ଭେଟି ଭଟଲି ଜୟ ଭୋଲେ ଗ୍ରୁପର ସଦସ୍ୟମାନେ ଆଲୋଚନା କରି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ଦାବିପତ୍ରରେ ଭଟଲି ଗ୍ରାମ ପଞ୍ଚାୟତର ବିଭିନ୍ନ ପ୍ରକଳ୍ପର ଉନ୍ନତି ପାଇଁ ଲିଖିତ ଭାବେ ଜଣାଇଛନ୍ତି। ଏଥିରେ ଭଟଲି ଗ୍ରାମ ପଞ୍ଚାୟତକୁ ଏନ୍ଏସିର ମାନ୍ୟତା ପ୍ରଦାନ କରାଯାଉ, ଭଟଲି ଚକ୍ରତୀର୍ଥର ଉନ୍ନତିକରଣ କରିବା ପାଇଁ ପଦକ୍ଷେପ ଗ୍ରହଣ କରାଯାଉ, ଭଟଲି ବସଷ୍ଟାଣ୍ଡ ବାସିନ୍ଦାଙ୍କ ପାଇଁ ଏକ ସ୍ୱର୍ଗଦ୍ୱାର ନିର୍ମାଣ କରାଯାଉ, ଭଟଲି ଅଞ୍ଚଳର ଚାଷୀମାନଙ୍କ ଧାନ ବିକ୍ରୟରେ କଟନୀ ଛଟନୀ ବନ୍ଦ କରାଯାଉ, ଭଟଲି ସହରର ମୁଖ୍ୟ ରାସ୍ତାରେ ଲାଇଟ୍ର ବ୍ୟବସ୍ଥା କରାଯିବା ସହିତ ସମସ୍ତ ଛକ ଜାଗାରେ ଶୌଚାଳୟର ବ୍ୟବସ୍ଥା କରାଯାଉ, ଭଟଲି ସହରରେ ଉଚ୍ଚ କ୍ଷମତା ବିଶିଷ୍ଟ ପାଣି ଟାଙ୍କି ନିର୍ମାଣ କରି ପାନୀୟ ଜଳର ସୁବ୍ୟବସ୍ଥା କରାଯାଉ ବୋଲି ଏକ ଲିଖିତ ଭାବେ ଜଣାଇଛନ୍ତି। ଏଥିରେ ଜୟଭୋଲେ ଗ୍ରୁପର ସଭାପତି କୁଶ ସାହୁ, ଉପସଭାପତି ଦିବ୍ୟରଞ୍ଜନ ସାହୁ, ସମ୍ପାଦକ ରାମଚନ୍ଦ୍ର ଡଂସନା, ସହ ସମ୍ପାଦକ ଏକଲବ୍ୟ ନାୟକ, କୋଷାଧ୍ୟକ୍ଷ ଭୋଜରାଜ ସାହୁ, ଶିବଜୀ ମେହେର, ସୁମନ ନାୟକ, ବାବଲୁ ଖମାରୀ, ଦୁଃଖନାଶନ ସାହୁ, ମହେଶ୍ୱର ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ।